ପାକିସ୍ତାନର ଲେଫ୍ଟନାଣ୍ଟ କର୍ଣ୍ଣେଲ ମାନେ ଭୟରେ ଥରହର ହେଉଛନ୍ତି। ସେନା ଶିବିର ଉପରେ ହମଲା ହେଉଛି। ପାକିସ୍ତାନର ସବୁ ଡ୍ରୋନ୍ ଖସାଇଛି ଭାରତ। ଇଏ ବଡ଼ ସୂଚନା ସାମ୍ନାକୁ ଆସୁଛି, ଯୋଉ ଯୋଉ ଡ୍ରୋନ୍ରେ ଆକ୍ରମଣ କରିଥିଲା ପାକିସ୍ତାନ। ଜୈସଲମେରରୁ ଆତଙ୍କୀ ସ୍ଥାନକୁ ଜୋରଦାର ହମଲା କରାଯାଇଛି, ଜୋରଦାର ଆକ୍ରମଣ କରାଯାଇଛି। S-400 air defence system ଏସବୁକୁ ଖାଇଯାଇଛି। ପୁରା ପାକିସ୍ତାନକୁ ପୁରା ବ୍ଲାକଆଉଟ୍ କରିବା ପାଇଁ ଚେଷ୍ଟା କରିଛି ଭାରତ। ଇଏ ଏମିତି ଏକ ଛୋଟ ଦେଶ, ଇଏ ଏମିତି ଏକ ଏତେ କମ୍ ଜନସଂଖ୍ୟା ବିଶିଷ୍ଟ ଦେଶ, ଯୋଉଥିରେ ଭାରତରେ ପାଞ୍ଚ ପାଞ୍ଚଟା ପାକିସ୍ତାନ ଗଳିବ, ଛଅ ଛଅଟା ପାକିସ୍ତାନ ଗଳିବ। ତାପରେ ବି ସେମାନଙ୍କର ସାହସକୁ ଦେଖନ୍ତୁ ଯେ ଭାରତ ସହିତ ଲାଗିବା ପାଇଁ ଚେଷ୍ଟା କରୁଛନ୍ତି। ଇଏ ଯୁଦ୍ଧର ରଣନୀତି ଦୃଷ୍ଟିକୋଣରୁ ପାକିସ୍ତାନକୁ ବ୍ଲାକଆଉଟ୍ କରିଛନ୍ତି, କିନ୍ତୁ ଏମିତି ସ୍ଥିତି ଉତ୍ପନ୍ନ ହୋଇଛି, ପୁରା ପାକିସ୍ତାନ ବ୍ଲାକଆଉଟ୍ ହୋଇଛି। କରାଚିଠୁ ନେଇକି ଇସଲାମାବାଦ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ପାକିସ୍ତାନ ବ୍ଲାକଆଉଟ୍ ହୋଇଛି। ପାକିସ୍ତାନ ଏ ଦଶା ଭୋଗିବ ଏବଂ ଏ ଘଟଣା ପୁରା ଆଗାମୀ ସମୟରେ ଦିଶା ନିର୍ଣ୍ଣୟ କରିବ ଯେ ପାକିସ୍ତାନ ନା ଭାରତ, ଆତଙ୍କବାଦ ନା ଶାନ୍ତି, କ'ଣ ପ୍ରକୃତରେ ପାକିସ୍ତାନ ଚାହୁଁଛି ସେ କଥା ସ୍ପଷ୍ଟ କରିବା ଉଚିତ। ଏ ଘଟଣାକୁ ନେଇକି ଗୋଟିଏ ପରେ ଗୋଟିଏ ଚିତ୍ର ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି। ଭାରତ ପାକିସ୍ତାନର ଗୋଟିଏ ପରେ ଗୋଟିଏ ଆକ୍ରମଣକୁ ପଣ୍ଡ କରୁଛି। ପାକ୍ ମିସାଇଲ ଖସାଉଛି ଭାରତ, ଫାଇଟର ଜେଟ୍କୁ ଖସାଉଛି ଭାରତ। 1, 2, 3, 4, 5, 6, 7, 8 ଯୋଉ ଆଠଟି ମିସାଇଲ ପ୍ରଥମେ ଛାଡ଼ିଥିଲା, ତାର ସବୁ ଆକ୍ରମଣକୁ ବର୍ତ୍ତମାନ ସମୟରେ ପାକିସ୍ତାନର ସବୁ ଆକ୍ରମଣକୁ ଭାରତ ବିଫଳ କରିଛି। ସିଆଲକୋଟ, ଲାହୋରରେ ହମଲା କରିଛି ବର୍ତ୍ତମାନ ସମୟରେ।
ବଡ଼ ଅପଡେଟ୍, ଆମେରିକା ଏବଂ ୟୁରୋପୀୟ ଦେଶ ପରେ ବର୍ତ୍ତମାନ ସମୟରେ ଇଟାଲୀ ସହିତ ମଧ୍ୟ ଭାରତ କଥା ହୋଇସାରିଛି। ଇଟାଲୀ ସହିତ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କଥା ହୋଇସାରିଛନ୍ତି। ଇଟାଲୀକୁ ମଧ୍ୟ ଜଣାଇ ଦିଆଯାଇଛି ଯେ ବର୍ତ୍ତମାନ ସମୟରେ ସ୍ଥିତି କିଭଳି ରହିଛି ଏବଂ ଭାରତ କେଉଁଭଳି ଭାବରେ ଜବାବୀ କାର୍ଯ୍ୟାନୁଷ୍ଠାନ ରହୁଛି। ଅବିନାଶ, ଗୋଟିଏ ପରେ ଗୋଟିଏ ଦେଶକୁ ଭାରତ ଜଣାଉଛି ଯେ ଭାରତ ଆକ୍ସନ ନେବା ଆରମ୍ଭ କରିସାରିଛି। ପାକିସ୍ତାନ ଯଦି ଏହାର ବଦମାସି ବନ୍ଦ ନ କରିବ, ଆତଙ୍କବାଦ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନେବ, ତ ଭାରତ ପାକିସ୍ତାନ ଭିତରେ ପଶିବ, ମାରିବ ଏବଂ ପାକିସ୍ତାନକୁ ଏକ ବୁଦ୍ଧି ଶିଖାଇବ। ଆଜି ଏକ ନିଷ୍ପତ୍ତିର ସମୟ ବା ଫଇସଲାର ସମୟ। ଏଥିପାଇଁ ସବୁ ବିଶ୍ୱର ବଡ଼ ବଡ଼ ଦେଶମାନଙ୍କୁ ଭାରତ ଜଣାଇ ଦେବାକୁ ଚାହୁଁଛି ଯେ ଇଏ ସେ ଭାରତ ନୁହଁ ଯାହାକୁ ପାକିସ୍ତାନ ଗୌଣ ଭାବୁଥିଲା ବା ଛୋଟ ଭାବୁଥିଲା ଯେ ଆତଙ୍କୀ ଆକ୍ରମଣ କରିଦେବ, ଆତ୍ମଘାତୀ ବିସ୍ଫୋରଣ କରିଦେବ ଏବଂ